ଅକ୍ଷୟ ତୃତୀୟା ଅବସରରେ ରଥକାଠ ଅନୁକୂଳ ହେବ ଏବଂ ବର୍ତ୍ତମାନ ରଥଖଳାକୁ ଆଜ୍ଞାମାଳ ବାହାରିଛି। ଆଜ୍ଞାମାଳ ବାହାରିବା ପରେ ପୂଜା ଅର୍ଚ୍ଚନା କରାଯିବ ଏବଂ ରଥ ନିର୍ମାଣର ବିଧି ଆରମ୍ଭ ହେବ। ସେହିପରି ଆଜିଠାରୁ ରଥଖଳା ମଧ୍ୟ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଉଠିବ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ ହେବ। ବିଧି ଅନୁସାରେ ଶ୍ରୀନଅର ରଥଖଳାରେ ତିନୋଟି ଧଉରା କାଠକୁ ପୂର୍ବରୁ ଶାସ୍ତ୍ରୀୟ ବ୍ରାହ୍ମଣମାନେ ବନଯାଗ ବିଧିରେ ପୂଜା ଅର୍ଚ୍ଚନା କରିବେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଏକ ବିରାଟ ପଟୁଆରରେ ବିଜେ କରିବ। ତେବେ ଆଜ୍ଞାମାଳ ବର୍ତ୍ତମାନ ରଥ ନିର୍ମାଣ ପାଇଁ ବାହାରି ଆସିଛି ଏବଂ ରଥକାଠ ଅନୁକୂଳ ପରେ ରଥ ନିର୍ମାଣର ବିଧି ଆରମ୍ଭ ହେବ। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ତିନୋଟି ଆଜ୍ଞାମାଳକୁ ଧଉରା କାଠ ଉପରେ ରଖିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୀମାଞ୍ଚଳ ଅଛନ୍ତି ଆମ ପ୍ରତିନିଧି। ସୀମାଞ୍ଚଳ, ତେବେ ଆଜି ଅନୁକୂଳ ହେବ ରଥ ନିର୍ମାଣ କାମ, ଆଜିଠୁ ଆରମ୍ଭ ହେବ। ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ରଥଖଳାକୁ ବିଜେ କରିଛି ଆଜ୍ଞାମାଳ। ବର୍ତ୍ତମାନ ସେଠାକାର ଦୃଶ୍ୟ କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ମହାପ୍ରଭୁ ଆଜି ଯାହାକି ବାହାର ଚନ୍ଦନ ପାଇଁ ବାହାରି ଯାଇଛନ୍ତି, ତାହାର ଭିତରେ ରଥ ଖଳାରେ ମଧ୍ୟ ଆଜ୍ଞାମାଳ ବିଜେ କରାଯିବ, ସେ ନୀତି ଦେଖୁଛନ୍ତି। ସିଧାସଳଖ ଆଲୋଚନା କରି ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଶରତବାବୁ, ଇଏ ଯେଉଁ ଭବ୍ୟ ଦୃଶ୍ୟ ଦେଖୁଛନ୍ତି, ଇଏ ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଯାଇଛି। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରୁଛି ଏବଂ ଅର୍ଥାତ୍ କହିପାରିବା ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ମହାପ୍ରଭୁ ଆଜ୍ଞା ନିର୍ଦ୍ଦେଶ ଦେଲେଣି।
ଦେଖନ୍ତୁ, ଆଜି ପ୍ରଥମ ଦିବସ ଚନ୍ଦନ ଯାତ୍ରା ବା ଗନ୍ଧ ଯାତ୍ରାର ଆଜି ହେଉଛି ଅୟମାରମ୍ଭ। 3 ଦିନ ଧରିକିରି ପୁରୀ ସହରରେ ଯେଉଁଭଳି ନିଦାଘ ଗୁଳୁଗୁଳି ଇଚ୍ଛାମୟ ସେଠି ସବୁ ସରି ଯାଇଛି।
କରାଯିବ, ବ୍ରାହ୍ମଣ ରାଜଗୁରୁ
ଆଜି ଥଣ୍ଡା ବାତାବରଣରେ ଶୀତଳତା, କାହିଁକିନା ମହାପ୍ରଭୁ ଆଜି ଶୀତଳ ଲେପ ହୋଇଛନ୍ତି, ଚନ୍ଦନ ସର୍ବାଙ୍ଗ ହୋଇଛନ୍ତି, ଯାହାକି ସୂଚେଇ ଦଉଛି ଦାଣ୍ଡ ଆଜି ମଧ୍ୟ ଭକ୍ତମାନଙ୍କ ପାଇଁ ଶୀତଳତାର ଅନୁଭୂତି ଆଣିଦେଉଛି।
ସେଠାରେ
ଆଗରେ ଶୋଭାଯାତ୍ରା, ଧ୍ୱଜ ଶୋଭାଯାତ୍ରା ଏବଂ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ, ବୀରବାଦ୍ୟ, ତା ସହିତ ମହାପ୍ରଭୁଙ୍କର ତିନି ପୂଜା ପଣ୍ଡା ତିନି ବାଡ଼ର ଆଜ୍ଞାମାଳକୁ ହାତରେ ଧରିକିରି ଗତି କରୁ ରଥ ଖଳାକୁ। ମହାପ୍ରଭୁରେ ସବୁକିଛି ଏଠାରେ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଦେଇଛନ୍ତି, ଅର୍ଥାତ ତିନି ବାଡ଼ରୁ ତିନୋଟି
ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି କରାଯିବ ସ୍ୱତନ୍ତ୍ର କୁରାଢ଼ୀ ସାହାଯ୍ୟରେ ତିନି ଖଣ୍ଡ
ପଣ୍ଡା ସାମନ୍ତମାନେ ତାଙ୍କ ହାତରେ ଧରିକିରି ଆଗରେ ଆଗରେ ଚାଲିଛନ୍ତି ଏବଂ ତାଙ୍କର ପୃଷ୍ଠଭାଗରେ ମହାପ୍ରଭୁଙ୍କର ରାମକୃଷ୍ଣ
ବିଜୟ ହେଉଛନ୍ତି ଏବଂ ନିହାତି ଭାବେ ଏକ ଆଧ୍ୟାତ୍ମିକ
କାଳିଆ ସାଆନ୍ତଙ୍କର ତାଙ୍କର ଦୁଇ ପତ୍ନୀ ଭୂଦେବୀ ଶ୍ରୀଦେବୀଙ୍କ ସହିତ
କହିପାରିବା ଭାବରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିରାଜ
ସମଗ୍ର ବଡ଼ଦାଣ୍ଡ ଶୋଭାୟମାନ।
ଯେଉଁଭଳି ଭାବେ ଆଜ୍ଞାମାଳ ଏକ ଆଧ୍ୟାତ୍ମିକ ପରିବେଶ
ସେଇ ଜପିଙ୍କ ରଚିତ ଶ୍ରୀତ କମଳ ମଣ୍ଡଳ ହେ ଧୃତ ଏଇଭଳି
ମହାପ୍ରଭୁଙ୍କର ପ୍ରତିମା ଯୋଉ ରହିଛନ୍ତି ମଦନ ଶ୍ରୀଦେବୀ
ଭୂକୃତ ହେଉଛି। ମହାପ୍ରଭୁ ମଣି ବିମାନରେ ଆଗକୁ ଆଗକୁ ଗତି
ବିରାଜମାନ କରିବେ, ସେଠାରେ ମଧ୍ୟ ନୌକା ବିହାର କରିବେ। ଯେହେତୁ ଆଜି ଏକ ପବିତ୍ର ଦିନ, ଏକ ଶୁଭ ଦିନ ରହିଛି, ଏହି ଶୁଭ ଦିନରେ ଆପଣ ଜାଣିଥିବେ ବିଭିନ୍ନ ଶୁଭ କାମ କରାଯିବ ସହିତ ରଥ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ କରାଯିବ। କାରଣ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟରେ ଆଜି ଶୁଭାରମ୍ଭ କରାଯିବ ଏବଂ ଏହି ଶୁଭାରମ୍ଭରେ ସତ୍ୟ ବ୍ରାହ୍ମଣ ରହିବେ, ରାଜଗୁରୁ ରହିବେ, ମହାରଣ ସେବକ, କରତି ସେବକ, ସେବକମାନେ ଆଜି
ଏବଂ ରଥକୁ ଧୀରେ ଧୀରେ ଆମ ଆଗରେ ତିନି ବାଡ଼ ପୂଜା
ଶାଢ଼ୀ ବାନ୍ଧିବା ପରେ ସ୍ୱତନ୍ତ୍ର ସ୍ୱତନ୍ତ୍ର କୁରାଢ଼ୀ ସ୍ପର୍ଶ କରାଯିବ ଏବଂ ସେଠାରେ
ପର୍ବ ଇଏ ସଂସ୍କୃତି ପାଇଁ ଉତ୍କଳ ଧନ୍ୟ ଯୋଉଥିରେ କି ମହାପ୍ରଭୁ
ଆରମ୍ଭ ଏକ ପ୍ରକାର ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଭିତରେ ଆଜ୍ଞାମାଳ ବିରାଜମାନ, ଆଜ୍ଞାମାଳ ଆପଣ ଦେଖିପାରୁଥିବେ, ପୂଜାମଣ୍ଡ ସାମନ୍ତମାନେ ତିନୋଟି ଆଜ୍ଞାମାଳ ଧରି
ପ୍ରତି
ଶ୍ରୀମନ୍ଦିର ସମ୍ମୁଖ ଦେଇ
ନିର୍ମାଣର ଅନୁକୂଳ ଠାରୁ ହିଁ ଆରମ୍ଭ। ଆଉ କିଛି ସମୟ ଭିତରେ ଆମେ ବର୍ତ୍ତମାନ ରଥ ଖଳାର ନିକଟବର୍ତ୍ତୀ ହେବାକୁ ବସିଲେଣି। ସେ ସମୟରେ ବିଶ୍ୱକର୍ମା ଯେଉଁମାନେ ରଥର ରଥୀ ଅଛନ୍ତି, ଚିତ୍ରକାର, ଓଝା, ମହାରଣା, ମହାରଣା, ବିନ୍ଧାଣୀ, ଯେତେ ସବୁ ରଥ ସମ୍ପର୍କିତ ରଥର ନିର୍ମାଣକୁ ବର୍ତ୍ତମାନ ସେମାନେ
ବର୍ଣ୍ଣାଢ୍ୟ ପରିବେଶର କହିପାରିବା, ମୋଟାମୋଟି ଭାବେ କହିପାରିବା, ଯେହେତୁ ଏକ
ବନ୍ଧାଯିବ, ରଥର କୁରାଢ଼ୀର ସ୍ପର୍ଶ ଦିଆଯିବ ଆରମ୍ଭ ପବିତ୍ର
ଦେଖିବା ପାଇଁ ଅନେକ ଯେହେତୁ
ଶରତବାବୁ, ଯେଭଳି ଭାବରେ ସମସ୍ତେ ଝୁଲି ଝୁଲି ହଲି ହଲି ଯାଉଛନ୍ତି ମହାପ୍ରଭୁଙ୍କ ସହିତ ଏବଂ ସେ ଯେଉଁ ଗୀତ ଗୋବିନ୍ଦ ରହିଛି ତାହା ସହିତ ଯେଭଳି ଭାବରେ କହିବା ଯେଉଁ ଯେତେବେଳେ ମହାପ୍ରଭୁ ଚନ୍ଦନ ପାଇଁ ଯାଇଥାନ୍ତି, ଶେଷରେ ସ୍ୱତନ୍ତ୍ର ଗୀତ ମଧ୍ୟ ସମସ୍ତେ ବୋଲିଥାନ୍ତି।
ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ଚନ୍ଦନକୁ ଯାଉଛନ୍ତି ସେତେବେଳେ ମାନଙ୍କର ରଚନା ଓଡ଼ିଶାର ଅନେକ କବିମାନେ, ଯେଉଁମାନେ ଭକ୍ତ କବି ବନମାଳୀଙ୍କର କଥା ଏଠି ମନେ ପଡ଼ିଯାଉଛି, ସେ ମଧ୍ୟ ତାଙ୍କର
ମହାପ୍ରଭୁ ଏସବୁ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ, ପୂଜା ଧରି
ବାଜନା ଭାବରେ ଆନ୍ଦୋଳିତ ବିମାନ
ଆଜିଠୁ ରଥ ନିର୍ମାଣର ବିଧି ଆରମ୍ଭ ହେବ ଏବଂ ରଥଖଳା ଚଳଚଞ୍ଚଳ ହୋଇଉଠିବ। ତେବେ ଆଜ୍ଞାମାଳ ବିଜେ ପରେ ପୂଜା ଅର୍ଚ୍ଚନା କରାଯାଇ ରଥକାଠ ଅନୁକୂଳ କରାଯିବ, ଯାହାପରେ ରଥଖଳା ମଧ୍ୟ ଚଳଚଞ୍ଚଳ ହୋଇଉଠିବ ଏବଂ ଭକ୍ତଙ୍କର ଭିଡ଼ ରହିଛି। ପୁରୀ ବଡ଼ଦାଣ୍ଡରେ ଦୃଶ୍ୟ ରହିଛି ଯେ ରଥଖଳା କେମିତି ଚଳଚଞ୍ଚଳ ହେବ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ ହେବ। ଆଜ୍ଞାମାଳ ବିଜେ କରିଛି। ଆଜ୍ଞାମାଳ ବିଜେ ହେବା ପରେ ପୂଜା ଅର୍ଚ୍ଚନା କରାଯାଇ ରଥକାଠ ଅନୁକୂଳ ପରେ ରଥ ନିର୍ମାଣର ବିଧି ଆରମ୍ଭ ହେବ। ସେହିପରି ଆଜିଠାରୁ ରଥଖଳା ମଧ୍ୟ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଉଠିବ।
ଆସୁଛନ୍ତି
ସମାପନ କରାଯିବ ଏବଂ ଅନ୍ୟ
ଗୋ
କିପରି ସମସ୍ତ ଶାନ୍ତି
ହବ ଚାଲି ଦେଖ ଗୋ ନରେନ୍ଦ୍ର। ହଁ, କୁହନ୍ତୁ।
ନିଶ୍ଚିତ ଭାବେ ଆମେ
ଦେଖିପାରୁଥିବେ।
ପବିତ୍ର ଅକ୍ଷୟ ତୃତୀୟା ଯେଉଁ ରହିଛି, ଆଜିର ପବିତ୍ର ଦିନ ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣରେ ଅନୁକୂଳ ହେବ ଏବଂ ବିଧି ଅନୁସାରେ ଶ୍ରୀନଅର ରଥଖଳାରେ ତିନୋଟି ଧଉରା କାଠକୁ ପୂର୍ବରୁ ଶାସ୍ତ୍ରୀୟ ବ୍ରାହ୍ମଣମାନେ ବନଯାଗ ବିଧିରେ ପୂଜା ଅର୍ଚ୍ଚନା କରିବେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଏକ ବିରାଟ ପଟୁଆରରେ ବିଜେ କରିବ। ଆଜ୍ଞାମାଳ ବିଜେ କରିଛି। ଆଜ୍ଞାମାଳ ବିଜେ କରିବା ପରେ ପୂଜା ଅର୍ଚ୍ଚନା କରାଯାଇ ରଥ କାଠକୁ ଅନୁକୂଳ କରାଯିବ, ଯାହାପରେ ରଥ ନିର୍ମାଣର ବିଧି ସବୁ ଆରମ୍ଭ ହେବ। ଏହାପରେ ରଥଖଳା ଚଳଚଞ୍ଚଳ ହୋଇଉଠିବ ଏବଂ ଭକ୍ତମାନଙ୍କର ଭିଡ଼ ରହିଛି। ଏ ଯେଉଁ ପବିତ୍ର ଦିନ ରହିଛି ଅକ୍ଷୟ
ଖେଳି ଯାଇଛି। ସିଧାସଳଖ ଏହି ଦୃଶ୍ୟ ରହିଛି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏହି ପୂଜା ଅର୍ଚ୍ଚନା କରାଯାଇଥିଲା। ବନଯାଗ ପଦ୍ଧତିରେ ଏ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଇ ଯେଉଁ ଦୃଶ୍ୟ ରହିଛି, ଯେଉଁ ରଥ ଖଳା ରହିଛି, ରଥ ଖଳାକୁ ତିନି ବାଡ଼ର ଯେଭଳି ଭାବରେ ଆଜ୍ଞାମାଳ ବିଜେ କରିଛି ଏବଂ ଇଏ ଗୋଟେ ଅପୂର୍ବ ଦୃଶ୍ୟ ଦେଖୁଥିଲେ ଆପଣ। ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ଏବଂ ଏଠି ମନ୍ତ୍ର ପାଠ କରାଯାଇଥିଲା ଏବଂ ଯାହାକୁ ନେଇକି ଆଜି ଏଇ ତିନି ରଥର ତିନୋଟି ଆଜ୍ଞାମାଳ ଆସି ପହଞ୍ଚି ସାରିଛି ଏବଂ ତା ସହିତ ଯେଭଳି ଭାବରେ ଛତିଶା ନିଯୋଗର ମହାନାୟକ ଅଛନ୍ତି ଏଠି ଏବଂ ସମସ୍ତଙ୍କୁ ଶାଢ଼ୀ ବାନ୍ଧିବେ। ଇଏ ଗୋଟେ ନିଆରା ଦୃଶ୍ୟ ରହିଛି ଏବଂ ଏ ଦୃଶ୍ୟ ଦେଖୁଥିଲେ ନିହାତି କେଉଁଠି ନା କେଉଁଠି ସମସ୍ତେ ଗୋଟେ ଖୁସି ଯେଭଳି ଭାବରେ ରହିଛି, କାହିଁକିନା ମହାପ୍ରଭୁଙ୍କର ଇଏ ଗୋଟେ ସ୍ୱତନ୍ତ୍ର ଭାବେ ଇଏ ମହାପ୍ରଭୁଙ୍କର ଯେଉଁ କହିବା ଆଜିର ନୀତି ଗୋଟେ ସ୍ୱତନ୍ତ୍ର ନୀତି ରହିଛି ଏବଂ ତାରି ଭିତରେ ଦେଖନ୍ତୁ କିଭଳି ଭାବରେ ପୂଜା ପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଏ ଯେଉଁ ନୀତି ସମ୍ପାଦନ କରାଯାଉଛି ଏବଂ ଏଠି ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ ରହିଛି। ସୁନା କୁରାଢ଼ୀରେ ଯେଭଳି ଭାବରେ ରଥ ଯେଉଁ କାଠ ରହିଛି ତାକୁ ସୁନା କୁରାଢ଼ୀରେ ସେଠୁ ରଥ କାର୍ଯ୍ୟ ଆରମ୍ଭ କରାଯିବ। ଇଏ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ବେଶ ସମସ୍ତେ ଏଠି ଖୁସି ଅନୁଭବ କରୁଛନ୍ତି, କାହିଁକିନା ଆଜିଠାରୁ ହିଁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଅୟମାରମ୍ଭ ହୋଇଥାଏ ଏବଂ ଆଜିଠାରୁ ରଥ ନିର୍ମାଣ ହୋଇଥାଏ, ରଥ କଳା ଚଳଚଞ୍ଚଳ ଥାଏ। ଇଏ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ଏଠି ପୂଜା ଅର୍ଚ୍ଚନା କରାଯାଇଥିଲା। ଇଏ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ଏଠି ପୂଜା ଅର୍ଚ୍ଚନା କରାଯାଇଛି। ଇଏ କ'ଣ ରହିଛି, ଇଏ ଯେଉଁ ପଦ୍ଧତି କ'ଣ ରହିଛି?
ଏ ହେଉଛି ବନଯାଗ ପଦ୍ଧତିର ଗୋଟିଏ ଅଂଶ ବିଶେଷ। ଏଠାରେ ମହାପ୍ରଭୁ ନିଜେ ସ୍ୱୟଂ ଏଠାରେ ଉପସ୍ଥିତ ରୁହନ୍ତି। ତାଙ୍କର ଦର୍ଶନ ମାତ୍ରେ ଏ ସମସ୍ତ କାର୍ଯ୍ୟର ସିଦ୍ଧି ହୋଇଥାଏ। କିନ୍ତୁ ବ୍ରାହ୍ମଣମାନେ ଏଥିରେ ସହଯୋଗ କରି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିନାହାନ୍ତି ଏବଂ ଏଠାରେ ଉପସ୍ଥିତ ଥିବା ମହାରଣା ସେବକ ଏବଂ ଅନ୍ୟାନ୍ୟ ସେବକମାନେ ମଧ୍ୟ ଏ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି।
ମଧ୍ୟ ପୂଜା କଲେ ତା କିଭଳି ଭାବେ ସ୍ପର୍ଶ କରାଯିବ, କିଏ ତାକୁ ସ୍ପର୍ଶ କରାଇବେ?
ଏଠି ପୂଜାରୀ ବ୍ରାହ୍ମଣମାନେ ମହାରଣାଙ୍କ ହାତକୁ ଦେବେ, ମହାରଣାମାନେ ତାକୁ ନେଇ ସ୍ପର୍ଶ କରି ଏ କାର୍ଯ୍ୟ ସମ୍ପାଦନ କରିବେ।
ପ୍ରଥମେ ବଡ଼ ବଡ଼ରେ ଦିଆଯିବ, ପ୍ରଥମେ ବଳଭଦ୍ରଙ୍କ ରଥରେ ସ୍ପର୍ଶ କରାଯିବ, ତାପରେ ନନ୍ଦିଘୋଷ, ଶେଷରେ ସୁଭଦ୍ରା।
ଆଜ୍ଞା, ଏଇଭଳି କ୍ରମରେ ଏ କାର୍ଯ୍ୟ ସମ୍ପାଦନ କରାଯିବ।
ତାতে ପୁଣି ଶାଢ଼ୀ ବନ୍ଧାର ବିଧି ମଧ୍ୟ ରହିଛି।
ଶାଢ଼ୀ ବନ୍ଧାର ବିଧି ରହିଛି। ଯେଉଁ ମହାରଣା ସେବକମାନେ ବା ଶାଢ଼ୀ ବନ୍ଧେଇ ପାରିନଥାନ୍ତି, ସେମାନେ ଏଠି ଶାଢ଼ୀ ବନ୍ଧାନ୍ତି।
ନିଶ୍ଚିତ ଭାବେ ଏଇଠି ଯେଉଁ କହିବା ବିଶ୍ୱକର୍ମା ସେବାୟତ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସମସ୍ତ ସେବାୟତ ଯେଉଁମାନେ ରଥ ନିର୍ମାଣରେ ନିଜକୁ ସାମିଲ କରିବେ, ସେମାନେ ସମସ୍ତେ ଶାଢ଼ୀ ପିନ୍ଧା ଯେଉଁ କାର୍ଯ୍ୟକ୍ରମ ରହିଛି, ଛତିଶା ନିଯୋଗର ମହାନାୟକ ଶାଢ଼ୀ ପିନ୍ଧେଇବେ।
ସେମାନଙ୍କ ଛତିଶା ନିଯୋଗର ମହାନାୟକ ନିଜେ ଶାଢ଼ୀ ପ୍ରଦାନ କରନ୍ତି। ସେଇ ଶାଢ଼ୀ ସେମାନେ ପାଇଲା ପରେ ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ଯେଭଳି ଦେଖୁଥିଲେ ସିଧାସଳଖ ଟେଲିଭିଜନ ସ୍କ୍ରିନ୍ରେ ଯେଭଳି ଭାବରେ ଯେଉଁ ତିନି ରଥର ଆଜ୍ଞାମାଳ ବିଜେ କରାଯାଇଛି ଏବଂ ତାପରେ ପରେ ମଣି ବିମାନରେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରଣକୁ ଯିବେ, ସେଠି ଚାପ ଖେଳିବେ ଏବଂ ଇଏ ଯେଉଁ ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି ଏବଂ ଇଏ ସିଧାସଳଖ ଏ ଦୃଶ୍ୟ ଦେଖୁଥିଲେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ଏଠି ଏଇ ଯେଉଁ ରଥ କାଠକୁ ପୂଜା କରାଯାଇଛି। ଏଠାରୁ ଆଜିଠାରୁ ହିଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଇଏ ଗୋଟେ ସ୍ୱତନ୍ତ୍ର ନୀତି ରହିଛି ଆଜିର ପବିତ୍ର ଅକ୍ଷୟ ତୃତୀୟାରେ। ଇଏ ସ୍ୱତନ୍ତ୍ର ଦେଖୁଥିଲେ, ସିଧାସଳଖ ଏ ଦୃଶ୍ୟ ଦେଖୁଥିଲେ ଯେଭଳି ଭାବରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁ ମହାଦେବ, ପାଞ୍ଚ ମହାଦେବ ଆଜି ଏଇଠି ଏକାକାର ହେଇଛନ୍ତି। ଏଇଠୁ ହିଁ ଯିବେ, ନରେନ୍ଦ୍ରକୁ ଯିବେ, ଏଇଠୁ ଚାପ ଖେଳିବେ। ମହାପ୍ରଭୁଙ୍କର ମାନବୀୟ ଲୀଳାରେ ଏଇଠି ରୀତିନୀତି ମାନ ଅନୁଷ୍ଠିତ ହେଇଥାଏ ଏବଂ ଦେଖନ୍ତୁ ଗୋଟେ ଭକ୍ତିମୟ ପରିବେଶ ଏଠି ଖେଳିଯାଇଛି। ସମସ୍ତେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏହି ଅଞ୍ଚଳ ଏବଂ ଇଏ ଗୋଟେ ସ୍ୱତନ୍ତ୍ର ରହିଛି, ଯାହାକୁ ନେଇକି ଆଜି ଅପେକ୍ଷା କରି ସମସ୍ତେ ଯେ କେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳା ଆସି ବିଜେ କରିବ ଏବଂ ମହାପ୍ରଭୁ ନିର୍ଦ୍ଦେଶ।
ହେଉଛି ଆଜ୍ଞାମାଳ ବିଜେ କରିଛି। ଏହାର ଅର୍ଥ ହେଉଛି ଯେ ମହାପ୍ରଭୁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଆଜ୍ଞାମାଳ ରହିଛି ଏବଂ ଯାହାକୁ ନେଇକି ବେଶ ସମସ୍ତେ ଏଠି ଅଛନ୍ତି ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିବ ଏବଂ ଚଳଚଞ୍ଚଳ ରହିବ ରଥ ଖଳା। ତାର ଭିତରେ ଆଜିଠାରୁ ମହାପ୍ରଭୁଙ୍କର ଯେଉଁ 21 ଦିନର ବାହାର ଚନ୍ଦନ ଯାତ ଏଠି ଅନୁଷ୍ଠିତ ହେବ ଆଜିଠାରୁ ଏବଂ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀ ନୌବିହାର କରିବେ। ଦେଖନ୍ତୁ, ବିଜେ କାହାଳି ମଧ୍ୟ ବାଜି ସାରିଛି ଏବଂ ତାପରେ ସୁନା କୁରାଢ଼ୀରେ ତିନି ରଥର ବିଶ୍ୱକର୍ମା ସେବାୟତ ବନଯାଗ ପଦ୍ଧତିରେ ଯେଉଁ ପୂଜା ଅର୍ଚ୍ଚନା କରାଯାଇଥିବ, ସେଠି ଆଜି ରଥ ନିର୍ମାଣ କରାଯିବ ଏବଂ ତାପରେ ହିଁ ଚଳଚଞ୍ଚଳ ହେବ ରଥ ଖଳା। ଇଏ ରହିଛି ଗୋଟେ ବନଯାଗ ଯେଉଁ ବିଧି ରହିଛି, ବନଯାଗର ଯେଉଁ ବିଧି ରହିଛି, ସେ ବିଧି ଅନୁଯାୟୀ ଏଠି ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ସ୍ୱତ୍ରୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏଠି ପୂଜାପାଠ ମଧ୍ୟ କରାଯାଉଛି। ଇଏ ରହିଛି ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଯାହାକୁ ନେଇକି ପୁରା ଚଳଚଞ୍ଚଳ ରହିଛି ସମସ୍ତ। ଇଏ ସମ୍ପୂର୍ଣ୍ଣ ଭାବେ କହିବା ଗୋଟେ ଚଳଚଞ୍ଚଳ ରହିଛି। ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଏଠି ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଏଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ତାର ଭିତରେ ଶାଢ଼ୀ ବାନ୍ଧିବାର ଯେଉଁ ରହିଛି ନୀତି ପରମ୍ପରା ରହିଛି, ଇଏ ଗୋଟେ ସ୍ୱତନ୍ତ୍ର ନୀତି ରହିଛି ଏବଂ ତାରି ଆମେ ଯାହା ଏ ଦୃଶ୍ୟ ଦେଖୁଥିଲେ, କାହିଁକିନା ଦେଖନ୍ତୁ, ଇଏ ରହିଛି ପ୍ରଥମ ନୀତି ରହିଛି। ଯେତେବେଳେ ଆଜ୍ଞାମାଳ ବିଜେ ସରିବା ପରେ ହିଁ ମହାପ୍ରଭୁ ଯିବେ ନରେନ୍ଦ୍ର ପୁଷ୍କରଣୀକୁ ଯିବ। ଏଇଠି ନରେନ୍ଦ୍ର ପୁଷ୍କରଣୀ ମହାପ୍ରଭୁ ଚାପ ଖେଳିବେ, ନୌବିହାର କରିବେ ଏବଂ ଆଜିଠାରୁ ଆରମ୍ଭ ହୋଇଛି 21 ଦିନ ଧରି ଇଏ ଚାପ ରହିବ, 21 ଦିନ ଧରି ଚାପ ରହିବ। ମୋ ସହିତ ପୂଜା ପଣ୍ଡା ସାମନ୍ତ ଯୋଡ଼ି ହେଇଛନ୍ତି। ଇଏ ଗୋଟେ ନିଆରା ଦୃଶ୍ୟ, ଯେତେବେଳେ ଆଜି ଆଜ୍ଞାମାଳ ଆପଣମାନେ ବିଜେ କରିଥିଲେ, ଇଏ ଗୋଟେ ସ୍ୱତନ୍ତ୍ର ଥିଲା ଆଜ୍ଞାମାଳ। କ'ଣ ରହିଛି ଏ ଯୋଉ ଆଜ୍ଞାମାଳ ବିଜେ କରାଗଲା?
ଏ ହେଉଛି ମହାପ୍ରଭୁଙ୍କ ଠାରୁ ଆଜି ଆଜ୍ଞାପତ୍ର ଦିଆଗଲା ଯେ ଆଜିଠାରୁ ଯେଉଁ ମହାପ୍ରଭୁଙ୍କ ପବିତ୍ର ଦ୍ୱାଦଶ ସ୍ୱତନ୍ତ୍ର ଏବଂ ପ୍ରଧାନ ଯାତ୍ରା ଅଟେ ଶ୍ରୀଗୁଣ୍ଡିଚା ଯାତ୍ରା। ଶ୍ରୀଗୁଣ୍ଡିଚା ଯାତ୍ରା ନିମନ୍ତେ ଆଜି ରଥ ଅନୁକୂଳ, ଅଖି ଅନୁକୂଳ, ଚନ୍ଦନ ଅନୁକୂଳ ଏବଂ ତା ଲାଗି
ପୂଜା ଅର୍ଚ୍ଚନା ନିହାତି ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବିଭିନ୍ନ
ପୁଣି ଆଜି ଆସିଲା ଦିଅଙ୍କ ସହିତ, ପୁଣି ଭଉଁରୀ ଦିନ ଆସିବ, ଏ ଧୂପ ସରିଲା ପରେ ଆଜ୍ଞା ମାଳା ଆସିବ।
ଆଜି ନିହାତି ପକ୍ଷେ ନୌବିହାର କରିବେ ମହାପ୍ରଭୁ, ମାନବୀୟ ଲୀଳାରେ ନୌବିହାର କରିବେ, ସିଏ ଗୋଟେ ସ୍ୱତନ୍ତ୍ରତା ରହିଛି। ଏକୁ ନେଇକି ମଧ୍ୟ ବେଶ ଉତ୍ସବ ମୁଖର ରହିଛି ଏ ଅଞ୍ଚଳ, ସମ୍ପୂର୍ଣ୍ଣ ଭାବେ ଗୋଟେ ଉତ୍ସବ ମୁଖର ରହିଛି ଏବଂ ଆଜି ତିନି
ଶ୍ରୋତ୍ରିୟ ବ୍ରାହ୍ମଣ ଲଘୁ ରହିଛନ୍ତି ଏବଂ
ଘେରା ବୁଲିବେ, ଯାହାକି ନରେନ୍ଦ୍ର ପୁଷ୍କର ନୌବିହାର କରିବେ। ଇଏ ପରମ୍ପରା କ'ଣ?
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାର ନିର୍ମାଣର ଆଜି ଅୟମାରମ୍ଭ। ମହାପ୍ରଭୁ ନିଜେ ଉପସ୍ଥିତ ହୋଇ ଏସବୁ କାର୍ଯ୍ୟକୁ ତଦାରଖ କରୁଛନ୍ତି ଏବଂ ତାଙ୍କର ସାମ୍ନାରେ ତିନି ଗୋଟି ଧଉରା କାଠ ରହିଛି, ଯେଉଁ ଧଉରା କାଠକୁ ପୂଜା କରାଯାଉଛି ଏବଂ ବର୍ତ୍ତମାନ ବିଶ୍ୱକର୍ମାମାନଙ୍କର ମସ୍ତକରେ ଶାଢ଼ୀ ବନ୍ଧନ କରିବେ ସତୀଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ରଙ୍କ ତରଫରୁ ପଡ଼ିଆକରଣ ଏବଂ ମୁକ୍ତିମଣ୍ଡପର କର୍ମକର୍ତ୍ତାମାନେ ଉପସ୍ଥିତ ରହିକିରି ଯଜ୍ଞ ଆଦି କର୍ମ ସମାପ୍ତ କରିଛନ୍ତି। ବର୍ତ୍ତମାନ ସୁନା କୁରାଢ଼ୀ, ରୂପା କୁରାଢ଼ୀ ଏବଂ ଲୌହ କୁରାଢ଼ୀ ଦ୍ୱାରା ସ୍ପର୍ଶ କରିବା ଦ୍ୱାରା ମହାପ୍ରଭୁଙ୍କର ଏହି କାର୍ଯ୍ୟ ସମ୍ପାଦନ ହେବ। ଏହିସବୁ କାର୍ଯ୍ୟ ଚାଲିଛି।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ। ମୋ ସହିତ ବିଶ୍ୱମ୍ବର ପଣ୍ଡିତ ବିଶ୍ୱମ୍ବର ଶ୍ରୋତ୍ରିୟ ବ୍ରାହ୍ମଣ ଯୋଡ଼ି ହେଇଛନ୍ତି। ଏ ଯେଉଁ ପରମ୍ପରା ରହିଛି, ବନଯାଗ ପଦ୍ଧତିରେ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ତାପରେ ନୀତିକାନ୍ତି କ'ଣ କରାଯିବ?
ବର୍ତ୍ତମାନ
ବର୍ମା ଏବଂ
ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ ଅନୁକୂଳ ଦିନ ଥିଲା। ରଥ ଅନୁକୂଳର ପ୍ରାରମ୍ଭିକ କାର୍ଯ୍ୟ ଆମର ଆରମ୍ଭ ହୋଇଯାଇଛି ଏବଂ ଆଚାର୍ଯ୍ୟ ତାଙ୍କ କୋଠାର ଯେଉଁ ପୂଜା କରାଯାଇଥିଲା ଆମର ମନ୍ତ୍ରରେ, ସେ କୋଠାରକୁ ଅଭିମନ୍ତ୍ରିତ କରି ପ୍ରଥମେ ବଳଭଦ୍ର, ତାପରେ ଜଗନ୍ନାଥ ଏବଂ ସୁଭଦ୍ରାଙ୍କର ତିନୋଟି ଧଉରା କାଠକୁ ଅନୁକୂଳ କରାଗଲା। ଏହାପରେ ବିଶ୍ୱକର୍ମାମାନଙ୍କୁ ହେଲେ ଆମର ବ୍ରାହ୍ମଣମାନେ ବରଣ କରିଛନ୍ତି। ଏଣେ ଦେଉଳକରଣ ତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିବେ ଏବଂ ସେ ମଧ୍ୟ ତାଙ୍କ ହତିଆର ଲଗେଇକିରି ଆଜି ତାଙ୍କର ଅନୁକୂଳ କରିବେ। ଆଜିଟା 2 ମାସ ପର୍ଯ୍ୟନ୍ତ ରଥ ତିଆରି ଚାଲିବ। ଆଜି ତୃତୀୟା ତିଥିରେ ଆରମ୍ଭ ହେଲା, କାହିଁକି ଦ୍ୱିତୀୟା ପୂର୍ବ ଦିନ ରଥ କମ୍ପ୍ଲିଟ୍ ସରିବ। ମହାପ୍ରଭୁ ପୁଣି ବସି ଗୁଣ୍ଡିଚା ଆଡ଼କୁ ଯିବେ।
ଆଜିଠାରୁ ମଧ୍ୟ ମହାପ୍ରଭୁ ବାହାର ଚନ୍ଦ୍ର ଆରମ୍ଭ ହେଇଛି, ନୌବିହାର କରିବେ ମାନବୀୟ ଲୀଳାରେ ଗ୍ରୀଷ୍ମକୁ ହରଣ କରିବା ପାଇଁ।
ଗ୍ରୀଷ୍ମ ହରଣ କରିବା ପାଇଁ ଏଇ ଯେଉଁ ମହାର ଯେଉଁ ତାତି ହେଉଛି, ଏ ତାତିରେ ଯେମିତି ମଣିଷ, ପଶୁ, ପକ୍ଷୀ ସମସ୍ତେ ଯେମିତିକା କଷ୍ଟ ଅନୁଭବ କରିକିରି ଥଣ୍ଡା ଖୋଜୁଛନ୍ତି, ମହାପ୍ରଭୁ ମଧ୍ୟ ମାନବୀୟ ଲୀଳାରେ ସୈଷା ମାନୁଷ ଲୀଳୟା, ଯଦ୍ୟପି ଦାରୁ ବପୁ ଧାରଣ କରିଛନ୍ତି ମଣିଷ ଭଳି ଲୀଳା କରିବା ପାଇଁ। ଆଜିଠାରୁ ମହାପ୍ରଭୁ ଶ୍ରୀଦେବୀ, ଭୂଦେବୀ ଏବଂ ପଞ୍ଚୁ ପାଣ୍ଡବଙ୍କ ସହିତ ନରେନ୍ଦ୍ର ପୋଖରୀରେ ନନ୍ଦା ଏବଂ ଭଦ୍ରା ଚାପରେ ବସି ଆଜି ମହାପ୍ରଭୁ ଦୁଇଥର ସ୍ନାନ କରିବେ ଏବଂ ସେଠାରେ ସ୍ୱୟଂ ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବଙ୍କର ଗୁପ୍ତ ନୀତି ଅଛି। ସମସ୍ତ ଠାକୁରଙ୍କୁ ଆପଣ ପାଣି କୁଣ୍ଡରେ ଦର୍ଶନ କଲାବେଳେ ଇଏ ତିନି ଠାକୁରଙ୍କୁ ସେମାନେ ଗୁପ୍ତରେ ରହିବେ। ତେଣୁ ସ୍ୱାମୀ ସ୍ତ୍ରୀଙ୍କର ସ୍ନାନକୁ
ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ।
ଏ ଅପୂର୍ବ ଲୀଳାର ଆଜି ସାକ୍ଷୀ ସବୁ ଭକ୍ତ ରହିଛନ୍ତି ଏବଂ ପବିତ୍ର ରହିଛି ଏ ପରିବେଶ। ବର୍ତ୍ତମାନ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥକାଠ ଅନୁକୂଳ ହୋଇଛି। ବିଧି ଅନୁସାରେ ଶ୍ରୀନଅର ରଥଖଳାରେ ତିନୋଟି ଧଉରା କାଠକୁ ପୂର୍ବରୁ ଶାସ୍ତ୍ରୀୟ ବ୍ରାହ୍ମଣମାନେ ବନଯାଗ ବିଧିରେ ପୂଜା ଅର୍ଚ୍ଚନା କରିବେ ଏବଂ ସେହି ବନଯାଗ ବିଧି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି, ଯାହାର କିଛି ସମୟ ପରେ ଶ୍ରୀଜୀଉ ଆଜି ନରେନ୍ଦ୍ର ପୁଷ୍କରଣୀରେ ଚାପ ଖେଳିବାକୁ ବାହାରିବେ।